କୁହାଯାଏ ଆମ ଓଡ଼ିଶାରେ 12 ମାସରେ 13 ପର୍ବ, କିନ୍ତୁ 12 ମାସରେ 13 ପର୍ବ ବୋଲି ଲାଗେ ନାହିଁ। 12 ମାସରେ 13 ପର୍ବର 4 ଗୁଣ, 52 ପର୍ବ କି 56 ପର୍ବ କି 60 ପର୍ବ ଭଳିଆ ଲାଗେ। ପ୍ରତ୍ୟେକ ଦିନ କିଛି ନା କିଛି ପର୍ବପର୍ବାଣି ଆମେ ପାଳନ କରିଥାଉ ଓଡ଼ିଶାବାସୀ, ଭାରତବାସୀ। ତେଣୁ ଯାହାର କିଛି ବୈଜ୍ଞାନିକ ସମ୍ମତ ଅଛି ବା କାରଣ ଅଛି, ଯେଉଁଥିପାଇଁ ଆମେ ପାଳନ୍ତି ଆଉ ଭଲରେ ଏ ମଣିଷ ରହିବା ପାଇଁ। ତେଣୁ ଆଜି ଆସନ୍ତୁ ଜାଣିବା। ଆଜି ହେଉଛି ମହାଶିବରାତ୍ରି। ଆଜି 26 ତାରିଖ, 26 ମାର୍ଚ୍ଚ ନା 26 ଫେବୃଆରୀ, 26 ଫେବୃଆରୀ 2025 ମସିହା। ଆଜି ମହାଶିବରାତ୍ରି। ଆସନ୍ତୁ ସେ ଶିବଙ୍କ ପାଇଁ, ମହାଶିବରାତ୍ରିରେ ଶିବଙ୍କ ପାଇଁ ଗୋଟିଏ ସ୍ତୁତି ଶୁଣିବା। ଏ ପିଲାମାନଙ୍କ ପାଇଁ, ପିଲାମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେମାନେ ଜାଣିବେ ଆଉ ମନେ ରଖିବେ ଶିବଙ୍କୁ, ଶିବଙ୍କର ମନ୍ତ୍ର ଜପ କରିବା ପାଇଁ ସୁବିଧା ହେବ। ଆସନ୍ତୁ ଶୁଣିବା ନୂଆ ମନ୍ତ୍ରଟିଏ। ଶୁଦ୍ଧ ସ୍ଫଟିକ ଶଙ୍କାଶଂ, ଶୁଦ୍ଧ ସ୍ଫଟିକ ଶଙ୍କାଶଂ ମହାକାଳଂ ତ୍ରିଲୋଚନಂ ଦିଗମ୍ବର ଚ, ଦିଗମ୍ବର ଚଂ ଦ୍ୱିଭୁଜଂ କାଳୀପାଦଂ ବ୍ୟବସ୍ଥିତಂ ଊର୍ଦ୍ଧ୍ୱଲିଙ୍ଗं ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ, ଊର୍ଦ୍ଧ୍ୱଲିଙ୍ଗं ମହାଦେବଂ ଚନ୍ଦ୍ରଚୂଡ଼ଂ ସଦାଶିବଂ ଧ୍ୟାୟେत् ପରମାନନ୍ଦଂ ଦେବଂ, ପରମାନନ୍ଦ ଦେବଂ ବାମନଂ ମୂର୍ତ୍ତି, ପରମାନନ୍ଦଂ ଦେବଂ ବାମନଂ ମୂର୍ତ୍ତି। ଆସନ୍ତୁ ଏଇ ମନ୍ତ୍ରକୁ ଗାଇ ଆଜି ପାଳନ କରିବା ଶିବରାତ୍ରିର ମହାଶିବରାତ୍ରି। ଆଉ ଆମରି ଭିତରେ ଦେଖିବା ଶିବଙ୍କୁ, ସେଇ ଜ୍ୟୋତି ସ୍ୱରୂପ, ଆତ୍ମସ୍ୱରୂପ ଆତ୍ମଦେବଙ୍କୁ, ଈଶ୍ୱର ଶିବଙ୍କୁ ଆମ ଭିତରେ ଦେଖିବା। ଆମ ଭିତରେ ଅଛନ୍ତି, ବାହାରେ ତ କେଉଁଠି ନାହାନ୍ତି। ସମସ୍ତ ଜୀବଜନ୍ତୁ ସଚରାଚର ସଜୀବ ଜଗତ ଭିତରେ ଅଛନ୍ତି। ସଜୀବମାନଙ୍କ ଭିତରେ ହିଁ ସେ ଶିବ ହୋଇ ରହିଛନ୍ତି, ଈଶ୍ୱର ହୋଇ ରହିଛନ୍ତି। ଆସନ୍ତୁ ତାଙ୍କୁ ଖୋଜିବା ନିଜ ଭିତରେ।